ଦେଶରେ ସଂକ୍ରମଣ ବ୍ୟାପକ ହେଉଛି। ଏବେ ପ୍ରତିଦିନ 3000ରୁ 4000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 3320 ନୂଆ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ସେହିପରି 95 ଜଣଙ୍କର ଜୀବନ ନେଇଛି ଏହି ମାରାତ୍ମକ ଭାଇରସ। ଦେଶରେ ମୋଟ 59,662 ଜଣ କରୋନା ସଂକ୍ରମିତ ହୋଇଛନ୍ତି। 39,834 ଆକ୍ଟିଭ୍ କେସ୍ ଥିବାବେଳେ ସୁସ୍ଥ ହୋଇଛନ୍ତି 17,846 ଜଣ। ସେହିପରି ମୃତ୍ୟୁ ସଂଖ୍ୟା 1900 ଟପିଛି। ଦେଶର ଚିନ୍ତା ବଢ଼ାଇଛନ୍ତି ମହାରାଷ୍ଟ୍ର, ଦିଲ୍ଲୀ ଓ ଗୁଜରାଟ। ଏହି ତିନି ରାଜ୍ୟରେ ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। ମହାରାଷ୍ଟ୍ରରେ 19,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଗୁଜରାଟରେ 7402, ଦିଲ୍ଲୀରେ 6318, ତାମିଲନାଡୁରେ 6009, ରାଜସ୍ଥାନରେ 3579 ଜଣ କରୋନା ସଂକ୍ରମିତ ହୋଇଛନ୍ତି।